ନମସ୍କାର। ବାସ୍ତୁ ଅନୁସାରେ ଆମର ଘରର ମୁଖ୍ୟ ଦ୍ୱାରର ଉପରେ, ବାହାର ପଟ ଓ ଭିତର ପଟରେ ସବୁଜ ରଙ୍ଗର ଗଣେଶ ମୂର୍ତ୍ତିଙ୍କ ସ୍ଥାପନ କରିବା ବହୁତ ହି ଶୁଭପ୍ରଦ ହୋଇଥାଏ। ଆଉ ଗୋଟେ ଟିପ୍ ହେଲା, ବାସ୍ତୁ ଟିପ୍ ହେଲା, ଭୂମିର ବା ପ୍ଲଟ୍ର ଦକ୍ଷିଣ ପଶ୍ଚିମ ଦିଗ ଉଚ୍ଚ ରହିଥିଲେ ଶୁଭ ହୋଇଥାଏ। ଆଉ ଗୋଟେ ଥାର୍ଡ଼ ନମ୍ବର ଟିପ୍ ହେଲା, ଗୃହର ପୂର୍ବ ଦିଗରେ ଦୋଷ ଥିଲେ ସୂର୍ଯ୍ୟ ଯନ୍ତ୍ର ସ୍ଥାପନା, ମାନେ ମୁଖ୍ୟ ଦ୍ୱାର ଉପରେ ସୂର୍ଯ୍ୟ ଅର୍ଘ୍ୟ ପୂଜା ଏବଂ ବାସ୍ତୁ ମଙ୍ଗଳକାରୀ ତୋରଣ ଲଗାଇଲେ ଶୁଭ ହୋଇଥାଏ। ଗୃହର ପଶ୍ଚିମ ଦିଗରେ ଦୋଷ ଥିଲେ ବରୁଣ ଯନ୍ତ୍ର ସ୍ଥାପନ କରିବେ, ଶନିବାର ବ୍ରତ କରିବେ ଏବଂ ଅଶ୍ୱତ୍ଥ ବୃକ୍ଷ ପୂଜା କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ଘରର ମୁଖ୍ୟ ଏହା ମଧ୍ୟ ଭାଗରେ ସ୍ୱସ୍ତିକ ସ୍ଥାପନ କଲେ ଗୃହର ପ୍ରତି ଆସୁଥିବା ଯେକୌଣସି ଦୁଃଖ, ଦୁର୍ଦ୍ଦଶା, ବିପଦ ଆଦି ସବୁ ଦୂର ହୋଇଥାଏ। ଆମେ ନର୍ମାଲି ସମସ୍ତେ ବାସ୍ତୁକୁ ଆଜିକାଲି ମାନିକି ହିଁ ଚାଲୁଛନ୍ତି। ତେଣୁ ଏଇ ଛୋଟ ଛୋଟ ବାସ୍ତୁ ଟିପ୍ ଯଦି ଆମେ ଫଲୋ କରିକି ଚାଲିବା, ତାହେଲେ ଆମ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାଏ। ନମସ୍କାର।